କଟକ ବାଦାମବାଡ଼ିଠାରେ ଜାତୀୟ ଉଠା ଦୋକାନୀ ଦିବସ ପାଳିତ ହୋଇଛି। ଜାନୁଆରୀ 20 ତାରିଖକୁ ଜାତୀୟ ଉଠା ଦୋକାନୀ ଦିବସ ଭାବରେ ପାଳନ କରାଯାଇଥାଏ। କଟକରେ ପ୍ରତ୍ୟେକ ବର୍ଷ ଉଠା ଦୋକାନୀ ଦିବସ ରୂପେ ପାଳନ କରାଯାଉଥିବା ବେଳେ କିନ୍ତୁ କଟକରେ ଥିବା ଲକ୍ଷାଧିକ ଉଠା ଦୋକାନୀଙ୍କର ସବୁବେଳେ ପ୍ରଶାସନର ଭୟ ମନରେ ରହୁଥିବା କଥା ଉଠା ଦୋକାନୀମାନେ କହିଥିଲେ। କଟକ ମହାନଗର ନିଗମ ତରଫରୁ ଭେଣ୍ଡିଂ ଜୋନ୍ ତିଆରି ହୋଇଥିବା ବେଳେ ସେଗୁଡ଼ିକ ଆବଣ୍ଟନ ଓ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଉଛି। ସିଡିଏ ଟ୍ୟାକ୍ସ ବାର ଆସୋସିଏସନ ପାଖରେ ଥିବା ଭେଣ୍ଡିଂ ଜୋନ୍ ଓ ବିଡ଼ାନାସୀ ବନ୍ଧ ଛକରେ ଥିବା ଭେଣ୍ଡିଂ ଜୋନ୍ ଅସାମାଜିକଙ୍କ ପାଇଁ ତିଆରି ହୋଇଥିବା ଭଳି ଲାଗୁଛି। ସନ୍ଧ୍ୟା ପରେ ସେଠାରେ ନିଶା ଖାଇବାଠାରୁ ନିଶା କାରବାରର ପେଣ୍ଠସ୍ଥଳ ପାଲଟିଛି। କଟକରେ ଅନେକ ସ୍ଥାନରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। କଟକ ବଜ୍ର କବାଟିରେ ଥିବା ଅନେକ ଉଠା ଦୋକାନୀମାନେ ବାରମ୍ବାର ଦାବି ଜଣାଉଥିବା ବେଳେ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନେଉନାହାନ୍ତି ବୋଲି ସାଆନ୍ତ ସାହି ପୂଜା କମିଟିର ସଦସ୍ୟ ଜୟକୃଷ୍ଣ ବାରିକ କହିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ମହାନଗର ନିଗମର mayor Subash Singh, National Association of Street Vendor of ଇଣ୍ଡିଆର ସଭାପତି ମହେଶ୍ୱର ବଳଙ୍କ ସହିତ ଶତାଧିକ ଉଠା ଦୋକାନୀ ଯୋଗଦେଇ ନିଜ ନିଜର ଆଭିମୁଖ୍ୟ ଜଣାଇଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।